Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ, ଯେଉଁଟାକି ଦହନ ଓ ଶିଖା, ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ। ସୋ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବୁଝିହେଉଛି? 1 ନମ୍ବର ଏଇଟା ଦେଲା, କହିଲା ଇନ୍ଧନକୁ ନିଆଁ ଧରାଇବା ପାଇଁ ତାର ଡ୍ୟାସ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼େ ନା ପ୍ରଜ୍ୱଳନ ତାପମାତ୍ରା ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼େ। ବିଟା, ଗୋଟିଏ ଦୀପଶିଖାର ଡ୍ୟାସ୍ଟି ମଣ୍ଡଳ ଥାଏ। କେତୋଟି ମଣ୍ଡଳ ଥାଏ? ତିନୋଟି ମଣ୍ଡଳ ଥାଏ। କେତୋଟି ମଣ୍ଡଳ ଥାଏ? ତିନୋଟି। ପ୍ରତିଦିନ ଆମର ଏଇ ଚ୍ୟାନେଲରେ ଅଷ୍ଟମ ଶ୍ରେଣୀ ପାଇଁ କ୍ଲାସ୍ ହେଉଛି, ତ ସମସ୍ତେ ଆଟେଣ୍ଡ କରିବାକୁ ଚେଷ୍ଟା କର। ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳଟିକୁ ଡ୍ୟାସ୍ କୁହାଯାଏ। ଦୀପ୍ତିମାନ ମଣ୍ଡଳ ବୋଲି କୁହାଯାଏ। କ'ଣ କୁହାଯାଏ? ଦୀପ୍ତିମାନ ମଣ୍ଡଳ। ଏଲ୍ପିଜିର କ୍ୟାଲୋରି ମୂଲ୍ୟ କେତେ? ଏଲ୍ପିଜିର କ୍ୟାଲୋରି ମୂଲ୍ୟ କେତେ? 55,000, 55,000 କିଲୋ ଜୁଲ୍ ଗ୍ରାମ। ଏଇଗୁଟା ବୁଝିହେଉଛି ତ? ତାପରେ କହିଲା 2 ନମ୍ବର କହିଲା ବିଜ୍ଞାନ ସମ୍ମତ କାରଣ ଲେଖ। ଏଇଟା ଶୁଖିଲା କାଠ ଅପେକ୍ଷା ଶୁଖିଲା କାଗଜ ସହଜରେ ନିଆଁ ଧରେ। ନା ଶୁଖିଲା କାଗଜର ପ୍ରଜ୍ୱଳନ ତାପମାତ୍ରା ଶୁଖିଲା କାଠରୁ କମ୍ ହୋଇଥିବାରୁ ଏହା ଶୁଖିଲା କାଠ ଅପେକ୍ଷା ସହଜରେ ନିଆଁ ଧରେ। ବିଟା ଯିବା, କହିଲା ଉତ୍ତପ୍ତ କଡ଼େଇରେ ଟୋପା ତେଲ ପକାଇଦେଲେ ବେଳେବେଳେ ତେଲରେ ନିଆଁ ଧରିଯାଏ। ନା ଉତ୍ତପ୍ତ କଡ଼େଇରେ ଟୋପାଏ ତେଲ ପକାଇଦେଲେ ତା'ର ପ୍ରଜ୍ୱଳନ ତାପମାତ୍ରା ବହୁତ କମିଯିବାରୁ ନିଆଁ ଧରି ପକାଏ, ତାହା ନିଆଁ ଧରି ପକାଏ। ସିଟା, ଶିଳ୍ପ ନଗରୀମାନଙ୍କରେ ବେଶୀ ଅମ୍ଳ ବୃଷ୍ଟି ହୋଇଥାଏ। ନା ଶିଳ୍ପ ନଗରୀମାନଙ୍କରେ ଥିବା କଳକାରଖାନା ଗୁଡ଼ିକରୁ ଅଙ୍ଗାରକାମ୍ଳ ଓ ସଲଫର ଡାଇଅକ୍ସାଇଡ଼ର ଆଦି ଗ୍ୟାସ୍ ବାୟୁମଣ୍ଡଳରେ ମିଶିଥାଏ। ଏହି ଗ୍ୟାସ୍ ଗୁଡ଼ିକ ବର୍ଷା ଜଳରେ ମିଶି ଅମ୍ଳ ସୃଷ୍ଟି କରିଥାଏ। ଫଳରେ ସେଠାରେ କ'ଣ ଅମ୍ଳ ବର୍ଷା ହୋଇଥାଏ। ତାପରେ କହିଲା ସାଧାରଣତଃ ମହାଶୂନ୍ୟରେ ଦହନ ସମ୍ଭବପର ନୁହେଁ। ନା ଦହନ ପ୍ରକ୍ରିୟା ପାଇଁ ଅମ୍ଳଜାନ ଭଳି ସହାୟକ ପଦାର୍ଥ ଆବଶ୍ୟକ, ଆଉ ମହାଶୂନ୍ୟରେ ବାୟୁମଣ୍ଡଳ ନଥିବାରୁ ସେଠାରେ ଦହନ ସମ୍ଭବପର ନୁହେଁ। ବାସ୍, କଥା ତ ଏତିକି। ତାପରେ ଯିବା 3 ନମ୍ବର, ଦହନ କହିଲେ କ'ଣ ବୁଝ ଆଉ ତାରାମାନେ ଦପଦପ କରିବାକୁ ଦହନ ପ୍ରକ୍ରିୟା କି? ନା ଦହନ ଏକ ରାସାୟନିକ ପ୍ରକ୍ରିୟା, ଯେଉଁଥିରେ ରାସାୟନିକ ଉତ୍ପାଦ ବ୍ୟତୀତ ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି। ତାରାମାନେ ଦପଦପ କରିବା ଦହନ ନୁହେଁ, କାରଣ ଏଠାରେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ କିମ୍ବା ନୂତନ ଉତ୍ପାଦ ସୃଷ୍ଟି ହୁଏ ନାହିଁ। 4 ନମ୍ବର, ଦହନ ସଂଘଟିତ ହେବା ପାଇଁ କେଉଁ କେଉଁ କାରକ ଆବଶ୍ୟକ? ନା ଦହନ ସଂଘଟିତ ହେବା ପାଇଁ ଆବଶ୍ୟକ କାରକ ଗୁଡ଼ିକ ହେଲା କିଏ କିଏ? ଦାହ୍ୟ ପଦାର୍ଥ, ଦହନ ସହାୟକ ପଦାର୍ଥ ଓ ପ୍ରଜ୍ୱଳନ ତାପମାତ୍ରା। ବୁଝିହେଉଛି ତ? ତାପରେ ଯିବା 5 ନମ୍ବର, ଲୁହାରେ କଳଙ୍କି ଲାଗିବା ଏକ ଦହନ ପ୍ରକ୍ରିୟା କାହିଁକି? ନା ଲୁହା ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିଲେ ତା ଉପରେ ଈଷତ୍ ଲାଲ ରଙ୍ଗର ଆଇରନ୍ ଅକ୍ସାଇଡ଼ର ଆବରଣ ସୃଷ୍ଟି ହୁଏ। ଏହାକୁ କଳଙ୍କି କୁହାଯାଏ। ଏହା ଏକ ନୂତନ ଉତ୍ପାଦ, ତେଣୁ ଏହା ଏକ କ'ଣ? ଦହନ। ଏହି ଦହନ ପ୍ରକ୍ରିୟାକୁ ମୃଦୁ ଦହନ ବୋଲି କୁହାଯାଏ। କ'ଣ କୁହାଯାଏ? ମୃଦୁ ଦହନ ବୋଲି କୁହାଯାଏ, କାରଣ ଏଥିରେ କୌଣସି ଆଖି ଦୃଷ୍ଟିଆ ତାପ ଓ ଆଲୋକ ସୃଷ୍ଟି ହୁଏ ନାହିଁ। 6 ନମ୍ବର ଯିବା, ଇନ୍ଧନର କ୍ୟାଲୋରି ମୂଲ୍ୟ କହିଲେ କ'ଣ ବୁଝିଲ? ଏହାର ଏକ କ'ଣ, ଏହାର ଗୁରୁତ୍ୱ ଆଲୋଚନା କର। ନା 1 କିଲୋଗ୍ରାମ ଏକ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣ ତାପ ମିଳେ, ତାକୁ ଉକ୍ତ ଇନ୍ଧନର କ'ଣ କ୍ୟାଲୋରି ମୂଲ୍ୟ ବୋଲି କୁହାଯାଏ। ତା ଏକକ କ'ଣ ନା କିଲୋଜୁଲ୍ ପର କିଲୋଗ୍ରାମ। ଗୁରୁତ୍ୱଟା କ'ଣ ନା ଯେଉଁ ଇନ୍ଧନର କ୍ୟାଲୋରି ମୂଲ୍ୟ ଯେତେ ବେଶୀ, ସେଇ ଇନ୍ଧନର ଦହନରୁ ସେତିକି ବେଶୀ କ'ଣ ତାପ ମିଳିଥାଏ। ଯେମିତି ଉଦାହରଣ ସ୍ୱରୂପ ଗୋବର ଘଷି, କାଠ, କୋଇଲା ଆଉ ଏଲ୍ପିଜି ମଧ୍ୟରୁ ଇନ୍ଧନ ଭାବେ କ'ଣ ଏଲ୍ପିଜିକୁ ଅଧିକ ଗ୍ରହଣ କରାଯାଏ, କାରଣ 1 କିଲୋଗ୍ରାମ ଏଲ୍ପିଜିର ଦହନରୁ ଯେଉଁ ପରିମାଣରେ ତାପ ମିଳେ, ସେହି ଅନୁପାତରେ ଗୋବର ଘଷି, କାଠ ବା କୋଇଲାରୁ ଅନୁରୂପ ପରିମାଣର ତାପ ମିଳିପାରେ ନାହିଁ। ବୁଝିହେଉଛି ତ? 7 ନମ୍ବର ଯିବା, କହିଲା ଏଲ୍ପିଜିର ଦହନ ଓ କାଠର ଦହନ ମଧ୍ୟ କି ପାର୍ଥକ୍ୟ ଅଛି? ନା ଏଲ୍ପିଜିର ଦହନରେ ଅଧିକ ତାପ ମିଳେ, ଧୂଆଁ ବାହାରେ ନାହିଁ ଓ ପରିବେଶ ପ୍ରଦୂଷିତ ହୁଏ ନାହିଁ। କାଠର ଦହନରେ କମ୍ ତାପ ମିଳେ, ଧୂଆଁ ବାହାରେ ଓ ପରିବେଶ ପ୍ରଦୂଷିତ ହୁଏ। ବାସ୍, କଥା ହେଉଛି ଏତିକି। 8 ନମ୍ବର କହିଲା ସିଏନ୍ଜିର ବ୍ୟବହାର କାହିଁକି ଅପେକ୍ଷାକୃତ ପରିବେଶ ଉପଯୋଗୀ? ନା ସିଏନ୍ଜି ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷଣ ଘଟିନଥାଏ, ତେଣୁ ବେଶୀ ଉପଯୋଗୀ ଅଟେ। ବୁଝିହେଉଛି ତ? ତାପରେ ଯିବା 9 ନମ୍ବର, 4.5 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ 18,000 କିଲୋଜୁଲ, 18,000, 1,80,000 କିଲୋଜୁଲ ତାପ ମିଳେ। ସେଇ ଇନ୍ଧନର କ୍ୟାଲୋରି ମୂଲ୍ୟ ନିର୍ଣ୍ଣୟ କର। ନା 4.5 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଉତ୍ପନ୍ନ ତାପର ପରିମାଣ କେତେ? 1,80,000 କିଲୋଜୁଲ। 1 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଉତ୍ପନ୍ନ ତାପର ପରିମାଣ କେତେ? 1,80,000 kilojoule divided by 4.5 kg. So 1,80,000 kilojoule by 45 joule କେତେ ହେଇଯିବ? 40,000 କିଲୋଜୁଲ ପର କେଜି। ଇନ୍ଧନର କ୍ୟାଲୋରି ମୂଲ୍ୟ 40,000 କିଲୋଜୁଲ ପର କେଜି। ବୁଝିହେଲା ତ?
ତାପରେ କହିଲା, ଗୋଟିଏ ଆଦର୍ଶ ଇନ୍ଧନ ଲକ୍ଷଣ କ'ଣ? ନା ଏଥିରୁ ଦହନର ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳୁନଥିବ। ଏହାକୁ ସୁବିଧାରେ ଅଧିକ ଦିନ ସଂରକ୍ଷିତ କରି ରଖି ହେଉଥିବ। ଏହାକୁ ନେବା ଆଣିବା ସହଜ ଓ ସୁବିଧାଜନକ ହେଉଥିବ। ଆଉ ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ନଥିବ। ବୁଝିହେଲା? ଏବଂ ଏହା ସବୁଠାରୁ ଶସ୍ତା ଓ ସୁବିଧାରେ ମିଳିପାରୁଥିବ। ଆଉ ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇପାରୁଥିବ। ଗୋଟେ ଭଲର ବୁଝୁଛୁ ତ? 11 ନମ୍ବର ଯିବା। ଦହନ ପାଇଁ ବାୟୁ ଆବଶ୍ୟକ। ଗୋଟେ ସରଳ ପରିସ୍ଥିତି ବୁଝାଅ ପରୀକ୍ଷଣ। ନା କ'ଣ କରିବ ନା ଟେବୁଲ ଉପରେ ଗୋଟିଏ ଜଳନ୍ତା ମହମବତୀ ରଖାଯାଉ। ମହମବତୀ ଉପରେ ଗୋଟିଏ କାଚ ଗ୍ଲାସ୍ ଘୋଡ଼ାଇ ଦିଆଯାଉ। ଦେଖାଯିବ ଯେ ମହମବତୀ କ'ଣ ଅଳ୍ପ ସମୟରେ ଲିଭିଯିବ। ପର୍ଯ୍ୟବେକ୍ଷଣ ଲକ୍ଷ୍ୟ କଲେ କ'ଣ ନା ଗ୍ଲାସ୍ ମଧ୍ୟରେ ଯେତିକି ବାୟୁ ଥିଲା, ସେଥିରେ ଥିବା ଅମ୍ଳଜାନ ମହମବତୀର ଦହନରେ ଖର୍ଚ୍ଚ ହୋଇଗଲା। ଆଉ ମହମବତୀଟି ଜଳିବା ପାଇଁ ଆଉ ଅଧିକ ଅମ୍ଳଜାନ ପାଇଲା ନାହିଁ, ତେଣୁ ଲିଭିଗଲା। ସୁତରାଂ ଦହନ ପାଇଁ କ'ଣ ବାୟୁ ଆବଶ୍ୟକ। 12 ନମ୍ବର, ଦହନ ଜନିତ ପ୍ରଦୂଷଣକ ସଂକ୍ଷିପ୍ତ ଲେଖ। ନା କାଠ, କୋଇଲା, ଗୋବର ଘଷି ଆଦି ଇନ୍ଧନର ଦହନରୁ ନିର୍ଗତ କାର୍ବନ କଣିକାର ପରିମାଣ ବାୟୁମଣ୍ଡଳରେ ଅଧିକ ହେଲେ ଶ୍ୱାସଜନିତ ରୋଗ ତଥା ଆଜମା, ବ୍ରୋଙ୍କାଇଟିସ୍, ଯକ୍ଷ୍ମା ଇତ୍ୟାଦି ସୃଷ୍ଟି ହୋଇଥାଏ। ଉପରୋକ୍ତ ଇନ୍ଧନ ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନରୁ କାର୍ବନ ମନୋକ୍ସାଇଡ୍ ଭଳି ବିଷାକ୍ତ ଗ୍ୟାସ୍ ସୃଷ୍ଟି ହୁଏ। ଆଉ ରୁଦ୍ଧ କୋଠରୀରେ ବେଶୀ ସମୟ ଧରି କୋଇଲା ଜାଳି ଶୋଇଲେ ଏହି ଗ୍ୟାସ୍ ଯୋଗୁଁ କ'ଣ ପ୍ରାଣହୀନର ମଧ୍ୟ ଆଶଙ୍କା ଥାଏ। ଅଧିକାଂଶ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ଏହାର ପ୍ରତିଶତ ମାତ୍ରା ବାୟୁମଣ୍ଡଳରେ ବୃଦ୍ଧି ଯୋଗୁଁ କ'ଣ ପୃଥିବୀର ଉତ୍ତାପ ବୃଦ୍ଧି ପାଉଛି। ଏହି ଉତ୍ତାପ ବୃଦ୍ଧିକୁ ଆମେ କ'ଣ କହୁଛେ? ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଏ। ଏହା ସବୁଜ ପ୍ରଭାବର ଏକ କାରଣ। ପୁଣି ଜୀବାଶ୍ମ ଇନ୍ଧନ ଦହନରୁ ସଲଫର ଡାଇଅକ୍ସାଇଡ୍ ନିର୍ଗତ ହୁଏ। ଏହି ଗ୍ୟାସ୍ ବର୍ଷା ଜଳ ସହ ମିଶି ଅମ୍ଳବୃଷ୍ଟି କରେ। ଅମ୍ଳବୃଷ୍ଟି କୋଠାବାଡ଼ି, ସ୍ମୃତିସ୍ତମ୍ଭ, ଭାସ୍କର୍ଯ୍ୟ, ଫସଲ, ମୃତ୍ତିକା ଓ ଜଳ ପ୍ରତି କ'ଣ ବିପଦ ସୃଷ୍ଟି କରେ। ବୁଝିଗଲା ତ? ଏତିକି ତାର ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସମସ୍ତ ପ୍ରଶ୍ନ ଉତ୍ତର ବୁଝିପାରିଥିବେ। ଭଲସେ ପାଠ ପଢ଼ନ୍ତୁ ଏବଂ ଖାତାରେ ଲେଖିକି ନୋଟ୍ କରିକି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.